ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଆମେ ଅଧ୍ୟୟନ କରିବା, ଯାହାକି ଲାଷ୍ଟ କ୍ଲାସ୍ରେ ଆମେ ମଧ୍ୟ କେନ୍ଦ୍ର ବ୍ୟାଙ୍କ କ'ଣ ଏବଂ ତା'ର କେନ୍ଦ୍ର ବ୍ୟାଙ୍କର ସମସ୍ତ କାର୍ଯ୍ୟାବଳୀର ସମସ୍ତ ପଏଣ୍ଟ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ କେନ୍ଦ୍ର ବ୍ୟାଙ୍କର କାର୍ଯ୍ୟାବଳୀର ସମସ୍ତ ଯେଉଁ ପଏଣ୍ଟ ଅଛି, ସେ ପଏଣ୍ଟକୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା, ଯାହାକି ପ୍ରଥମ କାର୍ଯ୍ୟ କ'ଣ ନା ନୋଟ୍ ପ୍ରଚଳନ ଏକାଧିକାର, ଦ୍ୱିତୀୟ ହେଉଛି ସରକାରଙ୍କ ବ୍ୟାଙ୍କ, ତୃତୀୟ ହେଉଛି ବ୍ୟାଙ୍କମାନଙ୍କର ବ୍ୟାଙ୍କ, ଚତୁର୍ଥ ହେଉଛି ବୈଦେଶିକ ବିନିମୟ ମୁଦ୍ରାର ତତ୍ତ୍ୱାବଧାରକ, ଋଣ ନିୟନ୍ତ୍ରଣ ଏବଂ ବିକାଶର ବାହକ। ଦେଖିବା, ପ୍ରଥମ ପଏଣ୍ଟ ହେଉଛି ନୋଟ୍ ପ୍ରଚଳନର ଏକାଧିକାର। ଦେଖ କେଉଁ ବ୍ୟାଙ୍କ ମୁଖ୍ୟତଃ ଆମର ମୁଦ୍ରା ପ୍ରଚଳନ କରେ ବା କେଉଁ ବ୍ୟାଙ୍କ ମୁଖ୍ୟତଃ ନୋଟ୍ ପ୍ରଚଳନର ଏକାଧିକାର ଥାଏ ବା କେଉଁ ବ୍ୟାଙ୍କ ମୁଖ୍ୟତଃ ନୋଟ୍ ପ୍ରଚଳନ କରେ, ତା ହେଉଛି କେନ୍ଦ୍ର ବ୍ୟାଙ୍କ। ଦେଖିବା, 19ବିଂଶ ଶତାବ୍ଦୀରେ ବାଣିଜ୍ୟିକ ବ୍ୟାଙ୍କମାନେ ନୋଟ୍ ପ୍ରଚଳନ କରୁଥିଲେ। 19ଶ ଶତାବ୍ଦୀ ମସିହା ବେଳକୁ ମୁଖ୍ୟତଃ କେଉଁ ବ୍ୟାଙ୍କମାନେ ନୋଟ୍ ପ୍ରଚଳନ କରୁଥିଲେ? ବାଣିଜ୍ୟିକ ବ୍ୟାଙ୍କମାନେ ନୋଟ୍ ପ୍ରଚଳନ କରୁଥିଲେ। ସମୟକ୍ରମେ ମୁଖ୍ୟତଃ ବାଣିଜ୍ୟିକ ବ୍ୟାଙ୍କମାନେ ଏହି ଅଧିକାର ମୁଖ୍ୟତଃ ଅନେକ ସମସ୍ୟା ସୃଷ୍ଟି କଲା। ଯେପରିକି ମୁଖ୍ୟତଃ ଆମର 19ଶ ଶତାବ୍ଦୀ ମସିହା ବେଳକୁ ମୁଖ୍ୟତଃ ଆମର ଯେତିକି ବାଣିଜ୍ୟିକ ବ୍ୟାଙ୍କ ମାନେ ଥିଲେ, ସେମାନେ ନୋଟ୍ ପ୍ରଚଳନ କରୁଥିଲେ। ଯେପରିକି ଆମର SBI, State Bank of India ଏବଂ ଆନ୍ଧ୍ର ବ୍ୟାଙ୍କ ଏବଂ ICICI bank ଏବଂ HDFC bank. ଏପରି ମୁଖ୍ୟତଃ ଆମର ଏପରି ଆମର ବାଣିଜ୍ୟିକ ବ୍ୟାଙ୍କ ମାନେ କ'ଣ କରୁଥିଲେ ନା ନୋଟ୍ ପ୍ରଚଳନ କରୁଥିଲେ, ଯାହାଫଳରେ ମୁଖ୍ୟତଃ ଅନେକ ସମସ୍ୟା ଦେଖାଗଲା। SBI ତା'ର ନିଜ ଅନୁସାରେ ସେ ଗୋଟେ ନୋଟ୍ ପ୍ରଚଳନ, 100 ଟଙ୍କା ନୋଟ୍ ସେ ବାହାର କଲା। ଆନ୍ଧ୍ର ବ୍ୟାଙ୍କ ତାର ଅନୁସାରେ ସେ ଗୋଟେ ବାହାର କଲା। HDFC bank ତା ଅନୁସାରେ ସେ ଗୋଟେ ନୋଟ୍ ପ୍ରଚଳନ କଲା। ICICI bank ତା ଅନୁସାରେ ସେ ନୋଟ୍ ପ୍ରଚଳନ କଲା, ଯାହାଫଳରେ ମୁଖ୍ୟତଃ ଗୋଟେ ଲୋକଙ୍କ ମଧ୍ୟରେ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେବ, ଏଇ ମୁଦ୍ରାଟି ସର୍ବସାଧାରଣ ଦ୍ୱାରା ଗ୍ରହଣୀୟ ନା ନୁହେଁ। ତେଣୁ ଆମର ଏପରି 19ଶ ଶତାବ୍ଦୀ ମସିହା ବେଳକୁ ମୁଖ୍ୟତଃ ଆମର ବାଣିଜ୍ୟିକ ବ୍ୟାଙ୍କ ମାନେ କ'ଣ କରୁଥିଲେ ନା ନୋଟ୍ ପ୍ରଚଳନ କରୁଥିଲେ, ଯାହାଫଳରେ ଅନେକ ସମସ୍ୟା ସୃଷ୍ଟି ହେଲା। ଫଳରେ ସମସ୍ୟାର ସମାଧାନ ପାଇଁ 1844 ମସିହାରେ ଇଂଲଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ସର୍ବପ୍ରଥମେ ନୋଟ୍ ପ୍ରଚଳନର ଅଧିକାର ମିଳିଥିଲା। ଏହି ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ ପ୍ରଥମେ 1844 ମସିହାରେ, ଦେଖ ବହିରେ ଯାହା ଅଛି, ବହିରେ ତ ଏକ୍ଜାକ୍ଟ ତା'ର ଡେଟ୍ ତ ଆସୁନି, ଯାହା ତୁମମାନଙ୍କର କହିବାକୁ ଗଲେ ସେ ଡେଟ୍ ଅନୁସାରେ ଆମ ବର୍ତ୍ତମାନ ଲେଖା ଅଛି। ସମସ୍ୟାର ସମାଧାନ ପାଇଁ ମୁଖ୍ୟତଃ 1844 ମସିହାରେ ଇଂଲଣ୍ଡର କେନ୍ଦ୍ର ବ୍ୟାଙ୍କ ଗୁଡ଼ିକ ମୁଖ୍ୟତଃ ବା କେନ୍ଦ୍ର ବ୍ୟାଙ୍କ ସର୍ବପ୍ରଥମେ ନୋଟ୍ ପ୍ରଚଳନର ଏକାଧିକାର ମିଳିଥିଲା। ପରେ ପରେ ମୁଖ୍ୟତଃ ଆମର ସମସ୍ତ କେନ୍ଦ୍ର ବ୍ୟାଙ୍କ ମାନେ ଅନ୍ୟ ସମସ୍ତ ରାଷ୍ଟ୍ରର ଆମର କେନ୍ଦ୍ର ବ୍ୟାଙ୍କମାନଙ୍କୁ ମଧ୍ୟ ଏହି ଅଧିକାର ମିଳିଥିଲା। ଯେପରିକି ପରବର୍ତ୍ତୀ ସମୟରେ ମୁଖ୍ୟତଃ ଅନ୍ୟାନ୍ୟ କେନ୍ଦ୍ର ବ୍ୟାଙ୍କମାନେ ମଧ୍ୟ ଏହି ଅଧିକାର ପାଇଥିଲେ। ଭାରତର ମୁଖ୍ୟତଃ ନୋଟ୍ ପ୍ରଚଳନ କ୍ଷେତ୍ରରେ କେନ୍ଦ୍ର ବ୍ୟାଙ୍କର ଆଂଶିକ ଅଧିକାର ଅଛି। ଭାରତୀୟ କେନ୍ଦ୍ର ବ୍ୟାଙ୍କ ପାଖରେ ନୋଟ୍ ପ୍ରଚଳନ କ୍ଷେତ୍ରରେ କ'ଣ ଅଛି ନା ଗୋଟେ ଆଂଶିକ ଅଧିକାର ଅଛି, ମାନେ ଗୋଟେ ଅଳ୍ପ ମୁଖ୍ୟତଃ କିଛି କ୍ଷମତା ସରକାରଙ୍କ ପାଖରେ ଅଛି, ଆଉ କିଛି କ୍ଷମତା ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ପାଖରେ ଅଛି। ତେଣୁ ଆମର ଭାରତୀୟ ନୋଟ୍ ପ୍ରଚଳନ କ୍ଷେତ୍ରରେ କେନ୍ଦ୍ର ବ୍ୟାଙ୍କ ପାଖରେ ମୁଖ୍ୟତଃ କ'ଣ ଅଛି ନା ଆଂଶିକ ଅଧିକାର ଅଛି। ଦେଖିବା ଏଠାରେ 1 ଟଙ୍କିଆ ନୋଟ୍ ବ୍ୟତୀତ ମୁଖ୍ୟତଃ ଅନ୍ୟ ସମସ୍ତ ନୋଟ୍ ରିଜର୍ଭ ବ୍ୟାଙ୍କ ଦ୍ୱାରା ପରିଚାଳନା କରାଯାଏ। ଯେତିକି ଆମର 1 ଟଙ୍କିଆ ନୋଟ୍ ଅଛି, 10 ଟଙ୍କିଆ ଠାରୁ କମ୍ ଅଛି, 5 ଟଙ୍କିଆ, 2 ଟଙ୍କିଆ, 10 ଟଙ୍କିଆ କଏନ୍, ଯେତିକି କଏନ୍ ଗୁଡ଼ିକ କିଏ ପ୍ରଚଳନ କରେ ନା ଭାରତ ବିତ୍ତ ମନ୍ତ୍ରାଳୟ, ଭାରତ ସରକାରଙ୍କର ବିତ୍ତ ମନ୍ତ୍ରାଳୟ। ତେଣୁ ଏଠାରେ 1 ଟଙ୍କିଆ ନୋଟ୍ ବ୍ୟତୀତ ମୁଖ୍ୟତଃ ଆମର 1 ଟଙ୍କିଆ ନୋଟ୍ ବ୍ୟତୀତ ମୁଖ୍ୟତଃ ଆଉ ସମସ୍ତ ନୋଟ୍ ମୁଖ୍ୟତଃ ଆମର RBI ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପ୍ରଚଳନ କରେ। କିନ୍ତୁ 1 ଟଙ୍କିଆ ନୋଟ୍ ଭାରତ ସରକାର ବା ବିତ୍ତ ମନ୍ତ୍ରାଳୟ ପ୍ରଚଳନ କରେ। 1 ଟଙ୍କିଆ ନୋଟ୍ ବା 5 ଟଙ୍କିଆ ନୋଟ୍ ଯେଉଁ କଏନ୍ ମୁଦ୍ରା ଗୁଡ଼ିକ କିଏ ପ୍ରଚଳନ କରେ ନା ଭାରତ ସରକାରଙ୍କର ବିତ୍ତ ମନ୍ତ୍ରାଳୟ ମୁଖ୍ୟତଃ ଏହି ସମସ୍ତ ମୁଦ୍ରା ଗୁଡ଼ିକ ପ୍ରଚଳନ କରନ୍ତି। ଯେପରି ତୁମର 10 ଟଙ୍କିଆ କଏନ୍ ଥିବ, 5 ଟଙ୍କିଆ କଏନ୍ ଥିବ, ଏ ସମସ୍ତ କଏନ୍ ଗୁଡ଼ିକ ମୁଖ୍ୟତଃ କିଏ ପ୍ରଚଳନ କରନ୍ତି ନା ଭାରତ ସରକାରଙ୍କର ବିତ୍ତ ମନ୍ତ୍ରାଳୟ। ଦେଖିବା କେନ୍ଦ୍ର ବ୍ୟାଙ୍କ ପାଖରେ ଏହି ନୋଟ୍ ପ୍ରଚଳନର ଅଧିକାର ମିଳିବା ଫଳରେ ପ୍ରଥମ ସୁବିଧା କ'ଣ ନା କେନ୍ଦ୍ର ବ୍ୟାଙ୍କ ପାଖରେ ନୋଟ୍ ପ୍ରଚଳନର ଅଧିକାର ରହିବା ଫଳରେ ମୁଖ୍ୟତଃ କେତେକ ସୁବିଧା ଦେଖାଗଲା। ଦେଖିବା, ନୋଟ୍ ପ୍ରଚଳନର ଏକାଧିକାର ନିମ୍ନଲିଖିତ ସୁବିଧାମାନ ଆଣିଦେଇଛି। କେନ୍ଦ୍ର ବ୍ୟାଙ୍କ ପାଖରେ ନୋଟ୍ ପ୍ରଚଳନର ଏକାଧିକାର ରହିବା ଫଳରେ ମୁଖ୍ୟତଃ କିଛି ସୁବିଧାମାନ ଆଣିଦେଇଛି। ଏହା ପ୍ରଥମ ସୁବିଧା କ'ଣ ନା ଏହି ନୋଟ୍ ଗୁଡ଼ିକ ସମଜାତୀୟ କରିବା ସହିତ ନୋଟ୍ ପ୍ରଚଳନ ବ୍ୟବସ୍ଥାରେ ମୁଖ୍ୟତଃ ସମସ୍ତ ସମତା, ଗୋଟେ ବାଲାନ୍ସ ମୁଖ୍ୟତଃ ରଖିପାରିଛି। ନା ମୁଖ୍ୟତଃ ଯଦି କେନ୍ଦ୍ର ସରକାର ଆମର କେନ୍ଦ୍ର ବ୍ୟାଙ୍କ ଯଦି ଆମର ନୋଟ୍ ପ୍ରଚଳନ କରିବା ଫଳରେ ହେଲା କ'ଣ ନା ନୋଟ୍ ଗୁଡ଼ିକ ମୁଖ୍ୟତଃ ସମଜାତୀୟ। ତୁମେ ଓଡ଼ିଶାରେ ମଧ୍ୟ 100 ଟଙ୍କା ନୋଟ୍ ଖୋଜିଲେ ସେମ୍ ଆସିବ, ଜାମ୍ମୁ ଆଣ୍ଡ କାଶ୍ମୀର ଖୋଜିଲେ ମଧ୍ୟ ନୋଟ୍ 100 ଟଙ୍କା ସେମ୍ ହିଁ ଆସିବ। ତେଣୁ କେନ୍ଦ୍ର ବ୍ୟାଙ୍କ ନୋଟ୍ ପ୍ରଚଳନ କରିବା ଫଳରେ ମୁଖ୍ୟତଃ ଆମର ନୋଟ୍ ଗୁଡ଼ିକ କ'ଣ ହେଲା ନା ସମଜାତୀୟ ହେଲା ଏବଂ ତା ମୁଖ୍ୟତଃ ନା ନୋଟ୍ ପ୍ରଚଳନ କ୍ଷେତ୍ର ମୁଖ୍ୟତଃ ବା ନୋଟ୍ ଗୁଡ଼ିକ ସମଜାତୀୟ କରିବା ସହିତ ନୋଟ୍ ପ୍ରଚଳନ ବ୍ୟବସ୍ଥାର ମୁଖ୍ୟତଃ ଗୋଟେ ସମତା ରକ୍ଷା କରିଲା, ମାନେ ଗୋଟେ ଏକତା। ନୋଟ୍ ପ୍ରଚଳନ କ୍ଷେତ୍ର ମୁଖ୍ୟତଃ ଆମର ଗୋଟେ ଏକତା ସୃଷ୍ଟି କରିପାରୁଛି। କେତେବେଳେ ନା ସମଜାତୀୟ ଦ୍ରବ୍ୟ ଗୁଡ଼ିକ ବା ନୋଟ୍ ଗୁଡ଼ିକ ସମଜାତୀୟ ହେବା ସହିତ ଏବଂ ନୋଟ୍ ପ୍ରଚଳନ କ୍ଷେତ୍ର ମୁଖ୍ୟତଃ ଆମର ଗୋଟେ ଏକତା ବା ଗୋଟେ ସମାନତା ଗୋଟେ ମୁଖ୍ୟତଃ ସୃଷ୍ଟି କରିପାରୁଛି। କେତେବେଳେ ନା ଯେତେବେଳେ କେନ୍ଦ୍ର ବ୍ୟାଙ୍କ ପାଖରେ ଏହି ଅଧିକାର ରହିବା ଫଳରେ କେନ୍ଦ୍ର ବ୍ୟାଙ୍କ ପାଖରେ। ଦୁଇ, ଏହା ରାଷ୍ଟ୍ରର ଏକମାତ୍ର ଶୀର୍ଷ ପ୍ରତିଷ୍ଠାନ ହୋଇଥିବାରୁ ଅର୍ଥନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ମୁଦ୍ରା ଯୋଗାଣର ନିୟନ୍ତ୍ରଣ କରିପାରୁଛି। ନା ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ହେଉଛି ରାଷ୍ଟ୍ରର ଏକମାତ୍ର ଶୀର୍ଷ ବ୍ୟାଙ୍କ ବା ଏକମାତ୍ର ଶୀର୍ଷ ପ୍ରତିଷ୍ଠାନ। ତେଣୁ ମୁଖ୍ୟତଃ ଆମର ଅର୍ଥନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର ନା ଅର୍ଥନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ଆମର ନା ମୁଦ୍ରାର ଯୋଗାଣର ନିୟନ୍ତ୍ରଣ କରିପାରିବା ଦରକାର। ମାନେ ଦେଖ, ଯଦି ଆମେ କେନ୍ଦ୍ର ବ୍ୟାଙ୍କ ପାଖରେ ନୋଟ୍ ପ୍ରଚଳନର ଅଧିକାର ଅଛି, ଆମର କେନ୍ଦ୍ର ବ୍ୟାଙ୍କ କ'ଣ କରିବ ନା ଯଦି ଅଧିକ ମୁଦ୍ରା ପ୍ରଚଳନ କରିବ ତାହେଲେ କ'ଣ ହେବ ନା ଲୋକମାନଙ୍କର ଅଧିକ ଆୟ ହେଇଯିବ। ଯେ ଆମର ବାଣିଜ୍ୟିକ ବ୍ୟାଙ୍କ କ'ଣ କରେ ନା ବାଣିଜ୍ୟିକ ବ୍ୟାଙ୍କ ମୁଖ୍ୟତଃ ମୁଦ୍ରା ସୃଜନ କରେ, ମୁଦ୍ରା ସୃଜନ କରେ ମାନେ ଋଣ ସୃଷ୍ଟି କରେ, ଋଣ ସୃଷ୍ଟି କରେ। ଋଣ ସୃଷ୍ଟି କରି କ'ଣ କରେ ନା ଲୋକମାନଙ୍କୁ ଅଧିକ ଋଣ ପ୍ରଦାନ କରେ। ଲୋକମାନେ ଯଦି ଅଧିକ ଋଣ ନେବେ ତାହେଲେ କ'ଣ ହେବ ନା ଲୋକମାନଙ୍କର ଅଧିକ ଆୟ ହେବ। ଅଧିକ ଆୟ ହେଲେ କ'ଣ ହେବ ନା ଲୋକମାନଙ୍କର ଅଧିକ ଚାହିଦା ହେବ, ଅଧିକ ଚାହିଦା, ଲୋକମାନଙ୍କର ଅଧିକ ଚାହିଦା ହେବ। ଅଧିକ ଚାହିଦା ହେଲେ କ'ଣ ହେବ ନା ସମସ୍ତ ଦରଦାମ ବୃଦ୍ଧି ପାଇଯିବ, ଯାହାଫଳରେ କ'ଣ ହେବ ନା ମୁଦ୍ରାସ୍ଫୀତି ସୃଷ୍ଟି ହେବ। ତେଣୁ ଆମର ଅର୍ଥନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ଆମକୁ କ'ଣ ଦରକାର ନା ମୁଦ୍ରାର ଯୋଗାଣକୁ ଆମେ ନିୟନ୍ତ୍ରଣ କରିପାରିବା। କାହା ଦ୍ୱାରା ନା କେନ୍ଦ୍ର ବ୍ୟାଙ୍କ ଦ୍ୱାରା। ନା କେନ୍ଦ୍ର ବ୍ୟାଙ୍କ କ'ଣ ନା ଏକ ଶୀର୍ଷ ପ୍ରତିଷ୍ଠାନ ଅଟେ। ତେଣୁ ନୋଟ୍ ପ୍ରଚଳନର ଅଧିକାର କେନ୍ଦ୍ର ବ୍ୟାଙ୍କ ପାଖରେ ରହିବା ଫଳରେ ପ୍ରଥମ ସୁବିଧା କ'ଣ ନା ନୋଟ୍ ଗୁଡ଼ିକ ସମଜାତୀୟ ହେଲା। ଦ୍ୱିତୀୟ ସୁବିଧା କ'ଣ ନା ଅର୍ଥନୈତିକ ସ୍ଥିରତା ପାଇଁ ମୁଖ୍ୟତଃ ଆମକୁ ମୁଦ୍ରାର ଯୋଗାଣ ନିୟନ୍ତ୍ରଣ କରିପାରିବା। ତୃତୀୟ ହେଉଛି ଦେଖ ନା ତୃତୀୟ ହେଉଛି ମୁଖ୍ୟତଃ ନା କେନ୍ଦ୍ର ବ୍ୟାଙ୍କ ଦ୍ୱାରା ମୁଦ୍ରା ପ୍ରଚଳନ, କେନ୍ଦ୍ର ବ୍ୟାଙ୍କ ଦ୍ୱାରା ନା ପ୍ରଚଳନ ମୁଦ୍ରା ସରକାରଙ୍କର ଅନୁମୋଦିତ ହୋଇଥିବାରୁ ସେଗୁଡ଼ିକ ବିଧିଗ୍ରାହ୍ୟ ମୁଦ୍ରା ଏବଂ ଜନସାଧାରଣ ଦ୍ୱାରା ଉକ୍ତ ମୁଦ୍ରା ଉପରେ ଆସ୍ଥା ପ୍ରକଟ କରିପାରୁଛି। ନା କେନ୍ଦ୍ର ବ୍ୟାଙ୍କ ଦ୍ୱାରା ଯେଉଁ ନୋଟ୍ ପ୍ରଚଳନ କରିବା ଫଳରେ କ'ଣ ହେଲା ନା ତା ମୁଖ୍ୟତଃ ସରକାରଙ୍କ ଦ୍ୱାରା ଗୋଟେ ଅନୁମୋଦିତ ମୁଦ୍ରା, ଗୋଟେ ଗ୍ୟାରେଣ୍ଟି ଥାଏ ଏବଂ ସେ ସମସ୍ତ ସର୍ବସାଧାରଣ ଦ୍ୱାରା ମୁଖ୍ୟତଃ ଗ୍ରହଣୀୟ ଅଟେ ଏବଂ ଲୋକମାନେ ମଧ୍ୟ ଗୋଟେ ଆସ୍ଥା ପ୍ରକଟ କରନ୍ତି, ଗୋଟେ ବିଶ୍ୱାସ ଆଣନ୍ତି। ଯଦି ବାଣିଜ୍ୟିକ ବ୍ୟାଙ୍କ ଗୋଟେ ନୋଟ୍ ପ୍ରଚଳନ କରିବ, SBI ଗୋଟେ ନୋଟ୍ ପ୍ରଚଳନ କରିବ, ଆନ୍ଧ୍ର ବ୍ୟାଙ୍କ ଗୋଟେ ନୋଟ୍ ପ୍ରଚଳନ କରିବ, ତାହେଲେ ସେ ମୁଦ୍ରା ମୁଖ୍ୟତଃ ବିଶ୍ୱାସ ରହିବ ନାହିଁ, ଲୋକମାନେ ମଧ୍ୟ ଆସ୍ଥା ପ୍ରକଟ ମଧ୍ୟ କରିପାରିବ ନାହିଁ, ଗୋଟେ ଆଶା ମଧ୍ୟ ସେଠାରେ ବା ସେଇ ନୋଟ୍ଟି ଚଳିବ ନା ନାହିଁ ବିଶ୍ୱାସ ମଧ୍ୟ କରିପାରିବ ନାହିଁ। ତେଣୁ କେନ୍ଦ୍ର ବ୍ୟାଙ୍କ ନୋଟ୍ ପ୍ରଚଳନ କରିବା ଫଳରେ ଅନ୍ୟ ଏକ ସୁବିଧା ହେଲା କ'ଣ ନା ମୁଖ୍ୟତଃ ତା ସରକାରଙ୍କ ଦ୍ୱାରା ଅନୁମୋଦିତ, ତେଣୁ ସର୍ବସାଧାରଣ ଦ୍ୱାରା ସେ ମୁଖ୍ୟତଃ ନା ବିଧିଗ୍ରାହ୍ୟ ମୁଦ୍ରା ଏବଂ ଲୋକମାନେ ମଧ୍ୟ ତାକୁ ଆସ୍ଥା ପ୍ରକଟ ମଧ୍ୟ କରନ୍ତି। ଏହା ହେଉଛି ନୋଟ୍ ପ୍ରଚଳନ ଅଧିକାରର ମୁଖ୍ୟତଃ ସମସ୍ତ ସୁବିଧା। ଦେଖିବା ଦ୍ୱିତୀୟ ହେଉଛି କ'ଣ ନା ସରକାରଙ୍କର ବ୍ୟାଙ୍କ। ଦ୍ୱିତୀୟ ହେଉଛି କ'ଣ ସରକାରଙ୍କର ବ୍ୟାଙ୍କ। ଦେଖ, ବାଣିଜ୍ୟିକ ବ୍ୟାଙ୍କ ଯେପରି ଲୋକମାନଙ୍କର ବ୍ୟାଙ୍କ, ଯେପରି ଆମର କମର୍ସିଆଲ ବ୍ୟାଙ୍କ ବା ବାଣିଜ୍ୟିକ ବ୍ୟାଙ୍କ କେଉଁମାନଙ୍କର ବ୍ୟାଙ୍କ ନା ଲୋକମାନଙ୍କର ବ୍ୟାଙ୍କ, ସେପରି କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ। ବାଣିଜ୍ୟିକ ବ୍ୟାଙ୍କ ଲୋକମାନଙ୍କର ବ୍ୟାଙ୍କ, କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବ୍ୟାଙ୍କ। ଏହା ସରକାରଙ୍କ ହେବା ସହ ସରକାରଙ୍କ ଉପଦେଷ୍ଟା ଓ ପ୍ରତିନିଧି ରୂପେ ମଧ୍ୟ କାମ କରନ୍ତି। କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ବ୍ୟାଙ୍କ ହେବା ସହିତ ସରକାରଙ୍କର ଉପଦେଷ୍ଟା ଏବଂ ସରକାରଙ୍କର ପ୍ରତିନିଧି ରୂପେ ମଧ୍ୟ କାମ କରେ। କିଏ? କେନ୍ଦ୍ର ବ୍ୟାଙ୍କ। କାହାର ନା ସରକାରଙ୍କର। ସରକାରଙ୍କ ସହିତ କେନ୍ଦ୍ର ବ୍ୟାଙ୍କର ଏହି ସମ୍ପର୍କ ମୁଖ୍ୟତଃ ନିମ୍ନରେ ଆଲୋଚନା କରିବା। ନା କେନ୍ଦ୍ର ବ୍ୟାଙ୍କ ସରକାରର କିପରି କାମ କରେ ବା କିପରି କାର୍ଯ୍ୟ କରେ, ତା ବର୍ତ୍ତମାନ ଆମେ ଦେଖିବା। ପ୍ରଥମେ ନା କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ବ୍ୟାଙ୍କ ରୂପରେ କାମ କରେ। କେନ୍ଦ୍ରୀୟ ବ୍ୟାଙ୍କ, ଓକେ, କେନ୍ଦ୍ରୀୟ ବ୍ୟାଙ୍କ ମୁଖ୍ୟତଃ ନା କାହାର? ନା ସରକାରଙ୍କର। ସରକାରଙ୍କର କେଉଁ ରୂପରେ କାମ କରେ? ନା ବ୍ୟାଙ୍କ ରୂପରେ କାମ କରେ। କିପରି କାମ କରେ ବର୍ତ୍ତମାନ ଦେଖିବା। ନା କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ରାଷ୍ଟ୍ରୀୟ ଉଦ୍ୟୋଗମାନଙ୍କର ସମସ୍ତ ହିସାବ ରଖେ। କେନ୍ଦ୍ର ବ୍ୟାଙ୍କ କ'ଣ କରେ ନା ସରକାରଙ୍କ ଯେତେ ଡିପାର୍ଟମେଣ୍ଟ ଅଛି, ଯେପରିକି ତୁମର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ସ୍ୱାସ୍ଥ୍ୟ ବିଭାଗ ଏବଂ କୃଷି ବିଭାଗ, ଆମର ଏଗ୍ରିକଲଚର ଏବଂ ଇଣ୍ଡଷ୍ଟ୍ରି, ଯେତିକି ଆମର ଶିଳ୍ପ, ଆମର ଫରେନ୍ ଆଫେୟାର ବା ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ଆଇନ ମନ୍ତ୍ରାଳୟ, ଯେତିକି ଆମର ଡିପାର୍ଟମେଣ୍ଟ ଅଛି, କେନ୍ଦ୍ର ସରକାରଙ୍କର ମୁଖ୍ୟତଃ ଯେତିକି ଡିପାର୍ଟମେଣ୍ଟ ଅଛି ଓ ଯେତିକି ଇଣ୍ଡଷ୍ଟ୍ରି ଅଛି, ଯେତିକି ଉଦ୍ୟୋଗ ଅଛି, ସେମାନଙ୍କର ହିସାବ କିଏ ରଖେ? ନା କେନ୍ଦ୍ର ବ୍ୟାଙ୍କ। ସରକାରଙ୍କର ଯେତିକି ଆମର ଡିପାର୍ଟମେଣ୍ଟ ଅଛି ବା ଯେତିକି ବିଭାଗ ଅଛି ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି ବା ରାଷ୍ଟ୍ରୀୟ ଶିଳ୍ପ ଅଛି, ସେମାନଙ୍କର ହିସାବ କିଏ ରଖେ? ନା କେନ୍ଦ୍ର ବ୍ୟାଙ୍କ। ସରକାରଙ୍କ ଦ୍ୱାରା ସଂଗୃହୀତ ଟିକସ ଏବଂ ଅନ୍ୟାନ୍ୟ ଆୟ କେନ୍ଦ୍ର ବ୍ୟାଙ୍କରେ ଜମା କରାଯାଏ। ସରକାର ମୁଖ୍ୟତଃ ଯେତିକି ଟ୍ୟାକ୍ସ କଲେକ୍ସନ୍ କରନ୍ତି ବା ସରକାର ମୁଖ୍ୟତଃ ବିଭିନ୍ନ ଉପାୟରେ ଯେଉଁ ଆୟ କରନ୍ତି, ସେଇ ଆୟ ମୁଖ୍ୟତଃ କେଉଁଠାରେ ଜମା କରାଯାଏ? ନା କେନ୍ଦ୍ର ବ୍ୟାଙ୍କ ପାଖରେ ମୁଖ୍ୟତଃ ଜମା କରାଯାଏ। କିଏ? ସରକାର। ଦେଖ ନା, ଆବଶ୍ୟକ ସ୍ଥଳେ ସରକାର କେନ୍ଦ୍ର ବ୍ୟାଙ୍କ ଠାରୁ ଋଣ ମଧ୍ୟ ନେଇଥାନ୍ତି। ଯଦି ସରକାର କିଛି ଆବଶ୍ୟକ କରିବେ, ଋଣ ଯଦି ଆବଶ୍ୟକ କରିବେ, ତାହେଲେ ସରକାର କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ ଋଣ ନେଇଥାନ୍ତି। ସରକାର ନେଇଥିବା ଏହି ସ୍ୱଳ୍ପକାଳୀନ ଋଣ ବା ଅଗ୍ରିମ ଦୈନନ୍ଦିନ କାର୍ଯ୍ୟନିର୍ବାହ ପାଇଁ ମୁଖ୍ୟତଃ ନିମିତ୍ତ ଅଗ୍ରିମ କୁହାଯାଏ। ମାନେ ସରକାର ମୁଖ୍ୟତଃ ନା ରାଷ୍ଟ୍ରର ଯେଉଁ ଦୈନନ୍ଦିନ ଯେଉଁ ବ୍ୟୟ, ଯେପରିକି କାହା ପେନସନ୍ ଦେବା, କାହାର ସ୍ୱାସ୍ଥ୍ୟ, ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ମୁଖ୍ୟତଃ ଖର୍ଚ୍ଚ କରିବା, ସ୍କୁଲ କଲେଜ ପରିଚାଳନା କରିବା, ଲୋକମାନଙ୍କର ଦରମା ଦେବା, ପେନସନ୍ ଦେବା, ଭତ୍ତା ଦେବା ଇତ୍ୟାଦି ପାଇଁ ମୁଖ୍ୟତଃ ସରକାର ମୁଖ୍ୟତଃ ଦୈନନ୍ଦିନ ମୁଖ୍ୟତଃ ବ୍ୟୟ କରିଥାନ୍ତି। ତେଣୁ ଦୈନନ୍ଦିନ ବ୍ୟୟ ପାଇଁ ସରକାର କ'ଣ କରନ୍ତି ନା ବେଳେବେଳେ ଋଣ ମଧ୍ୟ ସ୍ୱଳ୍ପକାଳୀନ ପାଇଁ ମୁଖ୍ୟତଃ ଋଣ ମଧ୍ୟ କରନ୍ତି। ଯଦି ଋଣ ଆବଶ୍ୟକ ପଡ଼ିବ, ତାହେଲେ ମୁଖ୍ୟତଃ ସରକାର କାହାଠାରୁ ମୁଖ୍ୟତଃ ଋଣ ଆଣନ୍ତି? ନା କେନ୍ଦ୍ର ବ୍ୟାଙ୍କ ବା RBI ଠାରୁ ମଧ୍ୟ ଆମର ଋଣ ଆଣନ୍ତି। କେନ୍ଦ୍ର ବ୍ୟାଙ୍କ ସରକାରଙ୍କୁ ଅତିରିକ୍ତ ଉଠାଣ ମଧ୍ୟ କ୍ଷମତା ପ୍ରଦାନ କରିଥାଏ। କେନ୍ଦ୍ର ବ୍ୟାଙ୍କ ସରକାରକୁ ମୁଖ୍ୟତଃ ଆମର ଅତିରିକ୍ତ ଉଠାଣ ମଧ୍ୟ ଆମର କ୍ଷମତା ପ୍ରଦାନ କରେ। ମନେକର ଗଭର୍ଣ୍ଣମେଣ୍ଟ, ସରକାର RBI ପାଖରେ, କେନ୍ଦ୍ର ବ୍ୟାଙ୍କ ପାଖରେ 100 କୋଟି ଡିପୋଜିଟ୍ କରୁଛି। କେତେ କୋଟି? 100 କୋଟି ଡିପୋଜିଟ୍ କରୁଛି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ 150 କୋଟି ଦରକାର। ତାହେଲେ ଏଠାରେ କ'ଣ କରିବ ନା RBI ଆମର ସରକାରଙ୍କୁ 150 କୋଟି ପ୍ରଦାନ କରିପାରିବ। ଏଠାରେ ସରକାର ମୁଖ୍ୟତଃ ଅତିରିକ୍ତ କେତେ ଉଠାଣ କରିଛନ୍ତି ନା 50 କୋଟି। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ RBI ପାଖରେ କେତେ ଟଙ୍କା ଡିପୋଜିଟ୍ କରିଛି ନା 100 କୋଟି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ କେତେ ଦରକାର ନା 150 କୋଟି। ଏଠାରେ ମୁଖ୍ୟତଃ RBI ଗଭର୍ଣ୍ଣମେଣ୍ଟକୁ ମୁଖ୍ୟତଃ ଏଠାରେ 50 କୋଟି କ'ଣ ନା ଅତିରିକ୍ତ ଉଠାଣ ମଧ୍ୟ କ୍ଷମତା ପ୍ରଦାନ କରିଛି। ତେଣୁ ବେଳେବେଳେ ମୁଖ୍ୟତଃ ଯଦି ସରକାର ଯଦି ଅଧିକ ଅର୍ଥ ଆବଶ୍ୟକ ପଡ଼େ, ତାହେଲେ ମୁଖ୍ୟତଃ ତା ଅତିରିକ୍ତ ମଧ୍ୟ ଉଠାଣ କରିପାରିବ। ଓକେ, ତେଣୁ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର କ'ଣ ରୂପେ କାମ କରେ ନା ବ୍ୟାଙ୍କ ରୂପରେ କାମ କରେ। ଯେତିକି ଆମର ହିସାବ କିତାବ କେନ୍ଦ୍ର ବ୍ୟାଙ୍କ ଯେତିକି କେନ୍ଦ୍ର ସରକାରଙ୍କ ଯେତିକି ଡିପାର୍ଟମେଣ୍ଟ ଅଛି ଆଉ ଯେତିକି ଇଣ୍ଡଷ୍ଟ୍ରି ଅଛି ଆଉ ଯେତିକି ମୁଖ୍ୟତଃ ଆୟ ସଂଗ୍ରହ କରାଯାଏ ଆଉ ଯେତିକି ଟିକସ ସଂଗ୍ରହ କରାଯାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଉପାୟରୁ ଆୟ କରନ୍ତି, ସେ ସମସ୍ତ ଆୟ ମୁଖ୍ୟତଃ କେଉଁଠାରେ ଜମା କରନ୍ତି ନା ସରକାର କେନ୍ଦ୍ର ବ୍ୟାଙ୍କ ପାଖରେ ମୁଖ୍ୟତଃ ଜମା କରନ୍ତି। ଯଦି କୌଣସି ଅର୍ଥ ଆବଶ୍ୟକ ପଡ଼େ, ତାହେଲେ ମୁଖ୍ୟତଃ ଆମର କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ କ'ଣ କରେ ନା ସରକାରଙ୍କ ମୁଖ୍ୟତଃ ଋଣ ମଧ୍ୟ ପ୍ରଦାନ କରିଥାଏ। ତେଣୁ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ବ୍ୟାଙ୍କ ରୂପରେ କାମ କରେ। ଦ୍ୱିତୀୟ ହେଉଛି ଉପଦେଷ୍ଟା ରୂପରେ। ନା ଆର୍ଥିକ ନୀତି ପ୍ରଣୟନ କ୍ଷେତ୍ରରେ ସରକାର କେନ୍ଦ୍ର ବ୍ୟାଙ୍କ ଠାରୁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ କରିଥିବା ଋଣ କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପରିଚାଳିତ କରାଯାଏ। ଆର୍ଥିକ ନୀତି ପ୍ରଣୟନ କ୍ଷେତ୍ରରେ ସରକାର କେନ୍ଦ୍ର ବ୍ୟାଙ୍କ ଠାରୁ ମୁଖ୍ୟତଃ ଆମର ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ କରିଥିବା ଋଣ କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପରିଚାଳନା କରାଯାଏ। ମୁଖ୍ୟତଃ ଆମର ନା ଏଠାରେ ଉପଦେଷ୍ଟା ରୂପରେ, ଗୋଟେ ପରାମର୍ଶଦାତା ରୂପରେ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର କାମ କରେ। ଉପଦେଷ୍ଟା ରୂପରେ ମାନେ ପରାମର୍ଶଦାତା ହିସାବରେ ମୁଖ୍ୟତଃ ଆମର କେନ୍ଦ୍ର ବ୍ୟାଙ୍କ କାହାର କାମ କରନ୍ତି ନା ସରକାରଙ୍କ କାମ କରନ୍ତି। ମନେକର କୌଣସି ନୀତି ବା ନିୟମ ପ୍ରଣୟନ କରନ୍ତି, ମନେକର ଆର୍ଥିକ ନୀତି ପ୍ରଣୟନ କ୍ଷେତ୍ରରେ ସରକାର କେନ୍ଦ୍ର ବ୍ୟାଙ୍କ ଠାରୁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ କରିଥିବା ଋଣ କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପରିଚାଳନା କରାଯାଇଥାଏ। ଯଦି ସରକାର ଯଦି କିଛି ଆମର ଆର୍ଥିକ ନୀତି ପ୍ରଣୟନ ପାଇଁ ଯଦି ଆମର ବା ଆର୍ଥିକ ନୀତି ପ୍ରଣୟନ କରନ୍ତି, ତାହେଲେ ସରକାର କାହାଠାରୁ ମୁଖ୍ୟତଃ ସାହାଯ୍ୟ ନେଇଥାନ୍ତି ନା କେନ୍ଦ୍ର ବ୍ୟାଙ୍କ ଠାରୁ ମୁଖ୍ୟତଃ ଆମର ସାହାଯ୍ୟ ନେଇଥାନ୍ତି। କିପରି ଆୟ କରିବା, କିପରି ଋଣ ପରିଶୋଧ କରିବା, କେତେ ଋଣ ପରିଶୋଧ କରିବା, କେଉଁ ସମୟରେ କେତେ ଋଣ ପରିଶୋଧ କରିବା, ତା ମୁଖ୍ୟତଃ ସରକାର କାହାଠାରୁ ପରାମର୍ଶ ନେଇଥାନ୍ତି ନା କେନ୍ଦ୍ର ବ୍ୟାଙ୍କ ଠାରୁ ମଧ୍ୟ ଆମର ପରାମର୍ଶ ନେଇଥାନ୍ତି। ତେଣୁ ଉପଦେଷ୍ଟା ରୂପରେ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ଉପଦେଷ୍ଟା ରୂପରେ କାମ କରେ। କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ତରଫରୁ ଋଣ ସଂଗ୍ରହ କରିବା ସହିତ କର ଏବଂ ଅନ୍ୟାନ୍ୟ ପ୍ରାପ୍ତ ମଧ୍ୟ ଗ୍ରହଣ କରିଥାଏ। ସରକାର ମୁଖ୍ୟତଃ ଆମର କ'ଣ କରନ୍ତି ନା କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ବିଭିନ୍ନ ତରଫରୁ ଋଣ ସଂଗ୍ରହ ମଧ୍ୟ କରନ୍ତି ବା ଯେତିକି ଆମର ଲୋନ୍କୁ ମଧ୍ୟ କଲେକ୍ସନ୍ କରେ କିଏ ନା କେନ୍ଦ୍ର ବ୍ୟାଙ୍କ, ଏବଂ ଯେତିକି ଟ୍ୟାକ୍ସ ମଧ୍ୟ କର ମଧ୍ୟ ସେମାନେ ସଂଗ୍ରହ କରନ୍ତି ଏବଂ ଅନ୍ୟାନ୍ୟ ପ୍ରାପ୍ୟ ମଧ୍ୟ ଗ୍ରହଣ କରିଥାଏ। ଏଠାରେ ମୁଖ୍ୟତଃ ନା ଗୋଟେ ଉପଦେଷ୍ଟା ରୂପରେ ମନେକର ଯଦି ତୁମର କିଛି ମନେକର କିଛି ଡାଉଟ୍ ଅଛି, ମନେକର ତୁମର କିଛି ଅସୁବିଧା ହେଲା, ତୁମେ କାହାଠାରୁ ମୁଖ୍ୟତଃ ପରାମର୍ଶ ନେଉଛ ବା କାହାଠାରୁ ମୁଖ୍ୟତଃ ଗୋଟେ ନା ତୁମର ଉପଦେଷ୍ଟା କିଏ ନା ତୁମର ପରିବାରର ମା ବାପା, ଗୁରୁଜନ, ସାଙ୍ଗସାଥି ଠାରୁ ମୁଖ୍ୟତଃ ତୁମମାନେ କ'ଣ କରୁଛ ନା ଗୋଟେ ପରାମର୍ଶ ନେଉଛ। ତେଣୁ ଯେତେବେଳେ ସରକାର ଯଦି କିଛି ନିୟମ ଆଣିବେ ବା କିଛି ତୁମର ଯୋଜନା କରିବେ ବା କିଛି ବଜେଟ୍ ତିଆରି କରିବେ, ସେତେବେଳେ ମୁଖ୍ୟତଃ ସରକାର କେନ୍ଦ୍ର ବ୍ୟାଙ୍କକୁ ଅନୁମତି ବା କେନ୍ଦ୍ର ବ୍ୟାଙ୍କ ଠାରୁ ମୁଖ୍ୟତଃ ପରାମର୍ଶ ନେଇକି ମୁଖ୍ୟତଃ ସେ ସମସ୍ତ ନୀତି ବା ନିୟମ ମଧ୍ୟ ପ୍ରଣୟନ କରନ୍ତି। ତେଣୁ ସରକାରଙ୍କର ଉପଦେଷ୍ଟା ରୂପରେ କେନ୍ଦ୍ର ବ୍ୟାଙ୍କ କାମ କରେ। ନେକ୍ସଟ ହେଉଛି କ'ଣ ନା ପ୍ରତିନିଧି ରୂପରେ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ପ୍ରତିନିଧି ରୂପରେ କାମ କରନ୍ତି। ଦେଖ, କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ଏକ ପ୍ରତିନିଧି ରୂପରେ କାମ କରନ୍ତି, ମାନେ ସରକାର କେନ୍ଦ୍ର ବ୍ୟାଙ୍କକୁ ଯାହା କହିବେ, ଯେଉଁ ଯେଉଁ କାମ କରିବା ପାଇଁ କହିବେ, ତାହେଲେ ମୁଖ୍ୟତଃ କେନ୍ଦ୍ର ବ୍ୟାଙ୍କ ସରକାରଙ୍କର ସେଇ କାମ କରନ୍ତି। ନା କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ଏକ ପ୍ରତିନିଧି ରୂପରେ କାର୍ଯ୍ୟ କରେ। ଖୋଲା ବଜାରରେ କରୁଥିବା ଋଣ କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ମାନେ ଓପେନ୍ ମାର୍କେଟରୁ, ତୁମ ସେୟାର ମାର୍କେଟରୁ ବେଳେବେଳେ ନା ସରକାର ମୁଖ୍ୟତଃ କ'ଣ କରନ୍ତି ନା ଋଣ କରିଦିଅନ୍ତି, ଋଣ କରନ୍ତି ଖୋଲା ବଜାରରୁ। ମାନେ ସରକାର କୌଣସି ବ୍ୟକ୍ତିଠାରୁ ବା କୌଣସି ବାଣିଜ୍ୟିକ ବ୍ୟାଙ୍କ ଠାରୁ ବା କୌଣସି ବଜାରରୁ ମୁଖ୍ୟତଃ ବେଳେବେଳେ କ'ଣ କରନ୍ତି ନା ଋଣ କରନ୍ତି। ସେଇ ଋଣକୁ ମୁଖ୍ୟତଃ କିଏ ପରିଚାଳନା କରେ ନା କେନ୍ଦ୍ର ବ୍ୟାଙ୍କ ପରିଚାଳନା କରେ। ତେଣୁ କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ଏକ ପ୍ରତିନିଧି ରୂପରେ କାର୍ଯ୍ୟ କରେ ଏବଂ ଖୋଲା ବଜାରର ମୁଖ୍ୟତଃ ସରକାର କରୁଥିବା ଋଣ କେନ୍ଦ୍ର ବ୍ୟାଙ୍କ ଦ୍ୱାରା ପରିଚାଳିତ ହୋଇଥାଏ ଏବଂ କେନ୍ଦ୍ର ବ୍ୟାଙ୍କ ସରକାରଙ୍କ ତରଫରୁ ମୁଖ୍ୟତଃ ଋଣ ସଂଗ୍ରହ କରିବା ସହିତ କର ଏବଂ ଅନ୍ୟାନ୍ୟ ପ୍ରାପ୍ୟ ମଧ୍ୟ ଗ୍ରହଣ କରନ୍ତି। ମୁଖ୍ୟତଃ ସରକାର ନା କେନ୍ଦ୍ର ବ୍ୟାଙ୍କକୁ ଯେଉଁ ନିର୍ଦ୍ଦେଶ ଦେବେ, ଯେଉଁ ଆଦେଶ ଦେବେ, ସେ ସମସ୍ତ କାର୍ଯ୍ୟ ମୁଖ୍ୟତଃ କିଏ କରିଥାଏ ନା କେନ୍ଦ୍ର ବ୍ୟାଙ୍କ। କାହାର? ସରକାରଙ୍କର। ତେଣୁ କେନ୍ଦ୍ର ବ୍ୟାଙ୍କ ଜଣେ ସରକାରଙ୍କର ମୁଖ୍ୟତଃ ଗୋଟେ ପ୍ରତିନିଧି ରୂପରେ, ଗୋଟେ ଏଜେନ୍ସି ହିସାବରେ, ଓକେ, ଏଜେନ୍ସି ହିସାବରେ ମୁଖ୍ୟତଃ କିଏ କରେ ନା ସେଣ୍ଟ୍ରାଲ ବ୍ୟାଙ୍କ ବା କେନ୍ଦ୍ର ବ୍ୟାଙ୍କ। କାହାର ଏଜେନ୍ସି ହିସାବରେ କାମ କରନ୍ତି ନା ସରକାରଙ୍କର ଗୋଟେ ଏଜେନ୍ସି ହିସାବରେ ମୁଖ୍ୟତଃ କାମ କରେ। ତେଣୁ କେନ୍ଦ୍ର ବ୍ୟାଙ୍କ ମୁଖ୍ୟତଃ ନା ସରକାରଙ୍କ ବ୍ୟାଙ୍କ ହିସାବରେ ବ୍ୟାଙ୍କ ରୂପରେ କାମ କରେ, ଉପଦେଷ୍ଟା ରୂପରେ କାମ କରେ, ପ୍ରତିନିଧି ରୂପରେ କାମ କରେ। ନେକ୍ସଟ ଦେଖିବା ଆମର ନା ବ୍ୟାଙ୍କମାନଙ୍କର ବ୍ୟାଙ୍କ, ବ୍ୟାଙ୍କମାନଙ୍କର ବ୍ୟାଙ୍କ। ତ ଆମେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning.